ପୁଣି ସଡ଼କ ଦୁର୍ଘଟଣା। ବାଲିଗୁଡ଼ା ପୋଇଗୁଡ଼ା ଘାଟିରୁ ଭାରସାମ୍ୟ ହରାଇ ଓଲଟିଲା 407, 8 ମୃତ, 25ରୁ ଅଧିକ ଆହତ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। ନିର୍ବାଚନରେ ଅତି ଭଲ ପ୍ରଦର୍ଶନ କରିବ ବିଜେଡି। ସେପଟେ ଚଳିତ ବର୍ଷ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଶେଷ। 314 ବ୍ଲକ ପାଇଁ 1500 କୋଟି ଟଙ୍କା ମଞ୍ଜୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ, କହିଲେ ଦୀଘା ଗୋପାଳପୁର ହାଇୱେ ପ୍ରସଙ୍ଗରେ କାଳକ୍ଷେପଣ ନୀତି ଆପଣେଇଛନ୍ତି ରାଜ୍ୟ ସରକାର। ଜଙ୍ଗଲ ଅନୁମତି ଦେବାରେ ବି ହେଉଛି ବିଳମ୍ବ। ବିଜେଡିରେ ମିଶିଲେ ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଶତାଧିକ ସମର୍ଥକଙ୍କ ସହ ଦଳରେ ସାମିଲ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। କହିଲେ ଆହୁରି ମଜବୁତ ହେବ ବିଜେଡି। ସରକାରୀ ବସ୍ରେ ଅବକାରୀ ସାମଗ୍ରୀ। ଭୁବନେଶ୍ୱରରୁ ଚାଲାଣ ବେଳେ ଜବତ ହେଲା ବସ୍ତା ବସ୍ତା ବେଆଇନ ଗୁଟଖା। ବ୍ରହ୍ମପୁର କଟକ ଆସୁଥିବା ବେଳେ ଚଢ଼ାଉ କରି ଜବତ କଲା ବାଣିଜ୍ୟ କର ବିଭାଗ। ଏବଂ ଇତିହାସ ରଚିଲେ Virat Kohli, ODI cricketer of the year, test କ୍ରିକେଟରେ ମଧ୍ୟ ପ୍ଲେୟର ଅଫ୍ the year. କୋହଲିଙ୍କୁ ମିଳିଲା ପ୍ଲେୟର ଅଫ୍ the year ଉପାଧି।